ବନ୍ଧୁଗଣ, ଆଜିର କାହାଣୀ ଆପଣମାନଙ୍କୁ ଭାବିବା ପାଇଁ ବାଧ୍ୟ କରିଦେବ। କେବେ କେବେ ଆମେମାନେ ବହୁ ସମୟ କୁକୁର କହି କାହାକୁ ଗାଳି ଦେଇଥାଉ, ତେବେ କୁକୁର ନାଁ ତୁଣ୍ଡରେ ଆସିଯାଇଥାଏ। ଗାଳି ମନୁଷ୍ୟକୁ ଦେଉଥାଉ, କିନ୍ତୁ କୁକୁର ନାଁ ବଦନାମ ହୋଇଥାଏ। କ'ଣ କୁକୁର ଏତେ ଖରାପ ପ୍ରାଣୀ ଅଟେ? ଆମେ କେବେ ତାକୁ ଖୁଆଇବା ପିଇବା ବିଷୟରେ କେବେ ବି ଭାବିନଥାଉ, କିନ୍ତୁ ଆମକୁ କେବେ ତା ନାଁ ପ୍ରୟୋଗ କରିବାରେ ଲଜ୍ଜା ଆସେନି। ଆପଣମାନଙ୍କୁ ନିବେଦନ, ଅଳ୍ପ ସମୟ ବାହାର କରି ଏହି କାହାଣୀକୁ ନିଶ୍ଚୟ ଶୁଣନ୍ତୁ। ବୋଧହୁଏ ଆପଣଙ୍କର ଚିନ୍ତାଧାରା ବଦଳିଯିବ। ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ହୃଦୟର ସହିତ ସ୍ୱାଗତ ଜଣାଉଛୁ। ଚାଲନ୍ତୁ କାହାଣୀ ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଗୋଟିଏ ଗାଁରେ ସୁରେଶ ନାମକ ଜଣେ ବାଳକ ରହୁଥିଲା। ସେ ସବୁବେଳେ ଚିନ୍ତାରେ ରହୁଥିଲା ଯେ ପୂର୍ବ ଜନ୍ମରେ ସେ କ'ଣ ପାପ କରିଛି, ଯାହା ମୋତେ ଏବେ ଭୋଗିବାକୁ ପଡ଼ୁଛି। ଦିନେ ତାକୁ ଖବର ମିଳିଲା, କିଛି ଦୂରରେ ଜଣେ ସାଧୁ ରହୁଛନ୍ତି। ସେ ସମସ୍ତଙ୍କର ସମସ୍ୟାର ସମାଧାନ କରିପାରୁଛନ୍ତି। ତା ପରଦିନ ସୁରେଶ ସେ ସାଧୁଙ୍କ ସହିତ ସାକ୍ଷାତ କରିବା ପାଇଁ ବାହାରି ପଡ଼ିଲା। ସେଠାରେ ପହଞ୍ଚି ସୁରେଶ ଦେଖିଲା ଯେ ସାଧୁ ନିଜର ଆଶ୍ରମରେ କିଛି ଲୋକଙ୍କୁ ଉପଦେଶ ଦେଉଥିଲେ। ତେବେ ସୁରେଶ ସାଧୁଙ୍କୁ ପ୍ରଣାମ କରିଲା ଆଉ କହିଲା, ଗୁରୁଦେବ, ମୋ ମନରେ ଗୋଟେ ପ୍ରଶ୍ନ ଉଠୁଛି। ସାଧୁ ଜଣକ କହିଲେ, ତୁମେ ସଙ୍କୋଚ ନ ହୋଇ ପଚାର, ତୁମର ମନରେ କେଉଁ ପ୍ରଶ୍ନ ଉଠୁଅଛି? ତେବେ ସୁରେଶ କହିଲା, ଗୁରୁଦେବ, ମୁଁ ଏହା ଜାଣିବାକୁ ଚାହୁଁଛି ଯେ କୁକୁରକୁ ଖଣ୍ଡେ ରୁଟି ଖୁଆଇଲେ ମନୁଷ୍ୟକୁ କେଉଁ ଫଳ ମିଳିଥାଏ? ତେବେ ସାଧୁ ଜଣଙ୍କ କହିଲେ, ମନୁଷ୍ୟ କୁକୁରକୁ ରୁଟି ଖୁଆଇଲେ 8ଟି ଲାଭ ମିଳିଥାଏ, ଆଉ ତା ଜୀବନରେ କେବେ ଦୁଃଖର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ଯେଉଁ ମନୁଷ୍ୟ ପୃଥିବୀ ଲୋକରେ କୁକୁରକୁ ଖଣ୍ଡେ ରୁଟି ଖୁଆଇଥାଏ, ତାକୁ 8ଟି ଲାଭ ମିଳିଥାଏ, ଆଉ ସେ ଜୀବନ ଯାକ ସୁଖୀ ରହିଥାଏ, ଆଉ ତାକୁ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ସାଧୁ ଜଣଙ୍କ କହିଲେ, ତୁମକୁ ଏକ କାହାଣୀ ଶୁଣାଉଛି, ଧ୍ୟାନରେ ଶୁଣ, ପୁଣି ତୁମକୁ ସବୁ ଜଣା ପଡ଼ିଯିବ। ଏକ ସମୟର କଥା, ଗୋଟିଏ କଳା ରଙ୍ଗର କୁକୁର ଥିଲା। ସେ ବହୁତ ହିଁ ଦୁର୍ବଳ ଥିଲା ଆଉ ଭୋକିଲା ଥିଲା। ସେ ଗାଁରେ ସମସ୍ତଙ୍କ ଘର ଘର ଯାଉଥିଲା, କିନ୍ତୁ ତାକୁ କୌଣସି ବି ବ୍ୟକ୍ତି ରୁଟିର ଗୋଟିଏ ଖଣ୍ଡ ମଧ୍ୟ ଦେଉନଥିଲେ। ସେ ଭୋକରେ ଏପଟ ସେପଟ ବୁଲୁଥିଲା। ଦିନେ ସେ ଗାଁ ବାହାରେ ଏକ ନଦୀ କୂଳରେ ଜଣେ ଋଷିଙ୍କ ଆଶ୍ରମରେ ପହଞ୍ଚିଗଲା ଆଉ ଋଷିକୁ କହିବାକୁ ଲାଗିଲା, ହେ ମୁନିବର, ମୋତେ ଲାଗୁଛି ଯେ ଆପଣ ବହୁତ ବିଦ୍ୱାନ ତଥା ଜ୍ଞାନୀ ଅଟନ୍ତି। ଏଥିପାଇଁ ମୁଁ ଭୋକ ଶୋଷରେ ଆପଣଙ୍କ ପାଖକୁ ଆସିଅଛି। ଦୟାକରି ମୋତେ ଖଣ୍ଡେ ରୁଟି ଦେଇଦିଅନ୍ତୁ, ଯାହାକୁ ଖାଇକରି ନିଜ ଭୋକ ଶାନ୍ତ କରିଦେବି। ତେବେ ସେ ଋଷି କୁହନ୍ତି, ହେ ଶ୍ୱାନ, କ'ଣ ତୁମକୁ ଗାଁରେ ଖଣ୍ଡେ ରୁଟି ମଧ୍ୟ କେହି ଦେଲେନି, ଯାହାକୁ ଖାଇକରି ତୁମେ ନିଜ ଭୋକ ମେଣ୍ଟେଇ ପାରିଲନି? ସେ କୁକୁର ଋଷିକୁ କହିଲା, ହେ ଋଷିବର, ମୁଁ ଆପଣଙ୍କୁ କ'ଣ କହିବି, ଆପଣ ମୋ କଥାକୁ ବିଶ୍ୱାସ କରିବେନି। ତେବେ ସେ ଋଷି କୁହନ୍ତି, ଶ୍ୱାନ, ତେବେ କୁହ, ତୁମ କଥାରେ ମୁଁ ବିଶ୍ୱାସ ଅବଶ୍ୟ କରିବି। ମୋତେ ତୁମେ ବହୁତ ହିଁ ଦୁର୍ବଳ ଦେଖାଯାଉଛ। ତେବେ ସେ କୁକୁର କହିଲା, ଠିକ୍ ଅଛି ମୁନିବର, ମୁଁ ଆପଣଙ୍କୁ ନିଜର ଅତୀତ କହୁଛି। ହେ ମୁନିବର, ସମାଜର ଲୋକମାନେ ଆମ ଉପରେ ଦୟା କରନ୍ତି। ନା ଆମର କୌଣସି ଘର ଅଛି, ନା ଆମର କୌଣସି ଆଶ୍ରମ ଅଛି। ରୋଜଗାର କରି ଖାଇବା ଆମକୁ ଆସେନି, ଆମକୁ ବସ୍ତ୍ର ପିନ୍ଧିବାର ଜ୍ଞାନ ମଧ୍ୟ ନାହିଁ। ଏଥିପାଇଁ ଶୀତ, ଗ୍ରୀଷ୍ମ ଆଉ ବର୍ଷାରେ ଆମେ ଏମିତି ହିଁ ଘୁରି ବୁଲୁଥାଉ। ଆମକୁ ପଢ଼ା ଲେଖା ମଧ୍ୟ ଆସେନି। ଆପଣଙ୍କ ଭଳି ଆମକୁ ଅନୁଶାସନ ଆସୁନି, ଆମକୁ ଆପଣଙ୍କ ଭଳି କହିବା ମଧ୍ୟ ଆସେନି। ଏହାକୁ ଆମର ଦୁର୍ଭାଗ୍ୟ ହିଁ ବୁଝନ୍ତୁ। କିନ୍ତୁ ଆମକୁ ଆପଣଙ୍କ ଭଳି ଭୋକ ମଧ୍ୟ ଲାଗିଥାଏ। ଆଘାତ ଲାଗିଲେ ଆମକୁ ଆପଣଙ୍କ ଭଳି ପୀଡ଼ା ମଧ୍ୟ ହୋଇଥାଏ। ଆମକୁ ଆପଣଙ୍କ ଭଳି କାନ୍ଦିବା ମଧ୍ୟ ଆସିଥାଏ। କେବଳ ଏହି ତିନୋଟି କାମରେ ଆମେମାନେ ଆପଣଙ୍କର ସମକକ୍ଷ କରିଥାଉ। ଏଥିପାଇଁ ଆମ ଉପରେ ଦୟା ଦେଖାନ୍ତୁ, ଆମକୁ ଆଉ କଷ୍ଟ ଦିଅନ୍ତୁନି। ଈଶ୍ୱର ତ ଆମକୁ ଏମିତି ମଧ୍ୟ କଷ୍ଟ ଦେଇକରି ଉପରୁ ପଠାଇଛନ୍ତି, ପୁଣି ଉପରୁ ଲୋକମାନେ ଆମକୁ ହଇରାଣ କରୁଛନ୍ତି। ଆମେମାନେ ଆପଣଙ୍କ ଭଳି ମନୁଷ୍ୟ ନୁହେଁ, ଆମେ ପରାଧୀନ ଜୀବ ଅଟୁ। ଯେବେ ଆମେ ଜନ୍ମ ନେଲୁ, ସେହି ସମୟରେ ଆମ ଆଖି କାନ ବନ୍ଦ ଥିଲା। କହିପାରିବୁନି ସେ ସମୟରେ ଆପଣଙ୍କର ଜନ୍ମ ସମୟରେ କେମିତି ନାଚ ଗୀତ ହୋଇଥାଏ, ବାଜା ବାଜିଥାଏ, ଖୁସି ମନାନ୍ତି। ଆମର ଜନ୍ମରେ ମଧ୍ୟ ଏହା ସବୁ ହୋଇଥିବ।
ଆମ ଜନ୍ମ ପରେ ମଧ୍ୟ ଖୁସି ମନେଇଥିବେ। ଆମେ ଯେଉଁ ବିଛଣା ଉପରେ ଥିଲୁ, ସେଠାରେ ତୁଳା ଭଳି ନରମ ମଧ୍ୟ ଥିଲା, ଥଣ୍ଡା ଜମା ମଧ୍ୟ ଲାଗୁନଥିଲା। ମୁଁ ମନେ ମନେ ଭାବୁଥିଲି ଯେ କେଉଁ ବଡ଼ ଘରେ ଜନ୍ମ ନେଇଛି। କିନ୍ତୁ ଯେବେ ଆମ ଆଖି ଖୋଲିଲା, ଆମେ ଦେଖିଲୁ ଆମ ମା, ଯାହାକୁ ଆପଣମାନେ ମା କୁକୁର କହୁଛନ୍ତି, ନିଜର ପାଞ୍ଚଟି ଛୁଆକୁ ନିଜ ଛାତିରେ ଧରି ଏକ ରାସ୍ତା କଡ଼ରେ ପଡ଼ି ରହିଛି। ଆମେ ପାଞ୍ଚ ଭାଇ ଥିଲୁ। ବାକି ଚାରିଜଣ ଭାଇ ତ ଲାଲ ଆଉ ଧୂସରିଆ ରଙ୍ଗର ଥିଲେ। ମୁଁ ଏକୁଟିଆ ହିଁ କଳା ରଙ୍ଗର ଥିଲି। ସବୁଠାରୁ ଛୋଟ ମୁଁ ହିଁ ଥିଲି। ଏଥିପାଇଁ ମୋ ମା ଦୁର୍ବଳ ଥିଲା। ଆମମାନ ପାଖକୁ ବହୁତ କମ୍ ସମୟ ପାଇଁ ଆସୁଥିଲା, କାରଣ ତାକୁ ଭୋଜନ ଖୋଜିବା ପାଇଁ ଯେବେ ସେ ଖାଇନଥାନ୍ତା, ତେବେ ଆମମାନଙ୍କୁ କ୍ଷୀର କେମିତି ପିଆଇଥାନ୍ତା?
ପଡ଼ୁଥିଲା।
ଗୋଟିଏ ମା ଉପରେ ଆମେ ପାଞ୍ଚ ଭାଇ ନିର୍ଭର ଥିଲୁ। ସେ ଭୋଜନ ପାଇଁ ଇଆଡ଼େ ସିଆଡ଼େ ଦୌଡ଼ୁଥିଲା। କେବେ ଭୋଜନ ମିଳୁଥିଲା, କେବେ ମିଳୁନଥିଲା। କିନ୍ତୁ ସେ ସର୍ବଦା ଆମ ପାଞ୍ଚ ଜଣଙ୍କର ବଡ଼ ଯତ୍ନ ନେଉଥିଲା। ସେ ରାତି ସାରା ଅନିଦ୍ରା ରହି ଆମର ରକ୍ଷଣାବେକ୍ଷଣ କରୁଥିଲା। କାହାର ସାହସ ହେଉନଥିଲା ଯେ କୌଣସି ଅଜଣା ବ୍ୟକ୍ତି ସେମାନଙ୍କ ଉପରେ ନଜର ଉଠେଇ ଦେଖିବ। ଅନ୍ୟ ଗାଁର କୁକୁରମାନେ ମଧ୍ୟ ଆମ ମାର ଭୟରେ ଆମ ଗାଁକୁ ଆସୁନଥିଲେ। କୌଣସି ପଶୁ ଯଦି ଆମ ଗାଁର କ୍ଷେତରେ ପଶି ଫସଲ ଖାଇବାକୁ ଚେଷ୍ଟା କରୁଥିଲେ, ଆମ ମା ଦୌଡ଼ି ତାକୁ ଘେଉଡ଼ାଇ ଦେଉଥିଲା। ଗାଁ ଲୋକଙ୍କ ପାଇଁ ଏତେ ସବୁ କରିଲା ପରେ ମଧ୍ୟ କିଏ କିଏ ଆମ ମାଆକୁ ଭୋଜନ ମଧ୍ୟ ଦେଉନଥିଲେ। ଭୋଜନ ପାଇଁ ବାଧ୍ୟ ହୋଇ ଆମ ମାଆକୁ ଛଡ଼ାଇବାକୁ ପଡ଼ୁଥିଲା। କେତେଥର ଲୋକେମାନେ ମଧ୍ୟ ତାକୁ ଠେଙ୍ଗାରେ ପିଟି ପିଟି ଘେଉଡ଼ାଇ ଦେଉଥିଲେ। ସେଦିନ ସେ ଭୋକରେ ରହିଯାଉଥିଲା। କୁକୁରଟି ପୁଣି କହିଲା, ହେ ମୁନିବର, ଭୋକ ତ ଆମକୁ ଆପଣଙ୍କ ଭଳି ଲାଗିଥାଏ। ତାପରେ ପାଞ୍ଚଟି ପିଲାମାନଙ୍କର ଚିନ୍ତା ମଧ୍ୟ ଲାଗିଥିଲା। ଭୋକ ତାକୁ ଚୁପଚାପ ବସିବାକୁ ଦେଉନଥିଲା। ଗାଁ ଲୋକେମାନେ ମଧ୍ୟ ଭୋଜନ ଦେଉନଥିଲେ। ବାଧ୍ୟ ହୋଇ ସେମାନେ ଚୋରି କରି ଆଣି ଖାଉଥିଲେ। ଖାଇବା ପରେ ଯଦି କୌଣସି ଜିନିଷ ମିଳିଯାଉଥିଲା, ତେବେ ତାକୁ ଖାଇକରି ପେଟରେ ଭୋକ ମେଣ୍ଟାଇ ଦେଉଥିଲେ। କେତେଥର ଲୋକମାନେ ତାକୁ ଖାଇବାର ବସ୍ତୁ ନେଇଯିବାର ଦେଖି ଠେଙ୍ଗା ନେଇ ତା ପଛରେ ପଡ଼ିଯାଉଥିଲେ। ଲୋକମାନେ କେତେଥର ତାକୁ ଘର ମଧ୍ୟରେ ବନ୍ଦ କରି ମଧ୍ୟ ପିଟୁଥିଲେ। ମାର ଖରାପ ପରିସ୍ଥିତି କରିଦେଉଥିଲେ। ପୁଣି ସେ କୁକୁର କହିଲା, ହେ ମୁନିବର, ଆମ ମା କାହାର କ'ଣ ଖରାପ କରିଥିଲା? ସେ ତ ତା ପେଟ ପାଇଁ ଭୋଜନ ହିଁ ଚୋରଉଥିଲା। ଚୋରି କରିବା ଆମର କୌଣସି ସଉକ ନୁହେଁ, ବରଂ ପାପି ପେଟ ଆମକୁ ଏସବୁ କରିବା ପାଇଁ ବାଧ୍ୟ କରିଦେଉଥିଲା। ଦିନକର କଥା, ବହୁତ ଜୋରରେ ବର୍ଷା ହେଉଥିଲା। କୁଆପଥର ପଡ଼ୁଥିଲା, ଥଣ୍ଡା ପବନ ବହୁଥିଲା। ସେଇ ଥଣ୍ଡାରେ ଥରି ଥରି ଆମର ତିନି ଭାଇ ମରିଗଲେ। ସେମାନଙ୍କ ପାଇଁ ଆମ ମା ବହୁତ କାନ୍ଦୁଥିଲା, କିନ୍ତୁ ମନୁଷ୍ୟ ଆମର ପୀଡ଼ାକୁ ବୁଝିପାରିଲାନି। କାରଣ ମନୁଷ୍ୟର ଛୁଆ କ'ଣ ମରିଥିଲେ ଏମିତି ହୋଇଥାନ୍ତା? ମୁନିବର, ଆମେ କେବଳ ଦୁଇ ଭାଇ ରହିଯାଇଥିଲୁ। ଆମ ମା ଆମ ଦୁଇ ଜଣଙ୍କର ଭଲ ଭାବରେ ଯତ୍ନ ନେବାକୁ ଲାଗିଲା। ସେଇ ଗାଁରେ ଜଣେ ଧନୀ ବ୍ୟକ୍ତିର ଘରେ ବଡ଼ ଧରଣର ଭୋଜିର ଆୟୋଜନ ହେଉଥିଲା। ଘରେ ମିଠା ତିଆରି ହେଉଥିଲା। ତାଙ୍କ ଘରେ ବହୁତ ଅତିଥି ଆସିଥିଲେ। ମା କିନ୍ତୁ ଖାଦ୍ୟର ସନ୍ଧାନରେ ବାରମ୍ବାର ସେଠାକୁ ଯାଉଥିଲା, କିନ୍ତୁ ଲୋକେମାନେ ତାକୁ ସେଠାରୁ ତଡ଼ି ଦେଉଥିଲେ। କାହାକୁ ଟିକେ ଦୟା ମଧ୍ୟ ଆସୁନଥିଲା ଯେ ସେ ବିଚାରୀକୁ ଗୋଟିଏ ରୁଟି କିଏ ଦେଇଦେବ ବୋଲି। ଗୋଟିଏ ରୁଟିରେ କ'ଣ ବିଗିଡ଼ି ଯାଇଥାନ୍ତା ତାଙ୍କର? ମୋ ମା ବାରମ୍ବାର ଯାଉଥିଲା, ସେଇଠି ଠିଆ ହୋଇ ଦେଖୁଥିଲା। ତାଙ୍କ ଅଗଣାରେ ଭୋଜନ କରିବାର ପ୍ରକ୍ରିୟା ଆରମ୍ଭ ହେଲା। ସମସ୍ତଙ୍କୁ ଭୋଜନ ପରସା ହେଲା। ମୋ ମା ମଧ୍ୟ ସେଠାକୁ ଯାଇ ଲାଞ୍ଜ ହଲେଇବାକୁ ଲାଗିଲା। ଖାଦ୍ୟ ପରସୁଥିବା ବ୍ୟକ୍ତି ଯେବେ କୌଣସି କାରଣରୁ ଭିତରକୁ ଗଲା, ତେବେ ମୋ ମା ରୁଟି ନେବା ପାଇଁ ସେଠାକୁ ଯାଇଥିଲା। ସେହି ସମୟରେ ଅନ୍ୟ ଲୋକମାନଙ୍କର ନଜର ମୋ ମା ଉପରେ ପଡ଼ିଲା। ଲୋକମାନେ ସେଠାରେ ପାଟି କରି ମୋ ମା ପଛରେ ପଡ଼ିଗଲେ। କିଛି ଲୋକ ଠେଙ୍ଗା ଧରି ମୋ ମା ପଛରେ ପଡ଼ିଗଲେ। ମୋ ମା ସେଠାରୁ ଦୌଡ଼ି ପଳାଇବାକୁ ଲାଗିଲା, କିନ୍ତୁ ସେଠାରୁ ବାହାରି ଯିବା ପାଇଁ କୌଣସି ରାସ୍ତା ନଥିଲା, କାରଣ ଆଗରୁ ଲୋକମାନେ ଠେଙ୍ଗା ନେଇକରି ଆସୁଥିଲେ। ତେବେ ମୋ ମା ସେଠାରେ ଯେଉଁମାନେ ଭୋଜନ କରୁଥିଲେ, ତାଙ୍କ ଉପରେ ଡେଇଁ କରି ପଳାଇଲା। ଆଗକୁ ସେ କୁକୁର କହିଲା, ହେ ମୁନିବର, ମୋ ମା ସେଠାରୁ ବାହାରି ପଳାଇବାରେ ଯେତିକି ଆଶ୍ଚର୍ଯ୍ୟ ହୋଇନଥିଲା, ସେତିକି ସେ ଲୋକମାନଙ୍କୁ ଦେଖିକରି ହୋଇଯାଇଥିଲା। ଯେଉଁମାନେ ସେଠାରେ ଭୋଜି ଖାଉଥିଲେ, ସେମାନେ ସବୁ ଉଠି ପଡ଼ି ଠିଆ ହୋଇଗଲେ।
ସେମାନେ ଭୋଜନ କରିବା ଛାଡ଼ିଦେଲେ ଆଉ କହିବାକୁ ଲାଗିଲେ, ସେ କୁକୁର ସେଠାରେ ପଶିଯିବା କାରଣରୁ ଭୋଜନ ନଷ୍ଟ ହୋଇଗଲା। ଜଣେ ଆଉ ଜଣଙ୍କୁ ବିଚାର ବିମର୍ଶ କରିଥିଲେ ଯେ ଏବେ କ'ଣ କରିବାକୁ ହେବ, ଖାଦ୍ୟ ସବୁ ଖରାପ ହୋଇଗଲା। ପୁଣି ସେ ଧନୀ ବ୍ୟକ୍ତି ଜୋର ଜୋରରେ କାନ୍ଦିବାକୁ ଲାଗିଲା। କିଛି ଲୋକମାନେ ଏହା ମଧ୍ୟ କହୁଥିଲେ ଯେ କୁକୁର ଆସିବାରୁ ଭୋଜନ କେମିତି ଖରାପ ହୋଇଗଲା? ସେ ତ ଖାଦ୍ୟରେ ନା ପତ୍ରରେ ମୁହଁ ତ ମାରିନାହିଁ, କେବଳ ଉପରେ ଡେଇଁ କରି ତ ଯାଇଛି। ଆଉ କହିବାକୁ ଲାଗିଲେ, ସହରରେ ତ ଲୋକମାନେ କୁକୁରକୁ ପାଳି ଘର ଭିତରେ ଶୁଆନ୍ତି ମଧ୍ୟ ଆଉ ଖାଇବାକୁ ଦିଅନ୍ତି ମଧ୍ୟ। ଏଥିରେ କୌଣସି ଖରାପ କଥା ନୁହେଁ। ଯଦି କୁକୁର ଡେଇଁ କରି ଯାଉଛି, ତେବେ ଭୋଜନ ଖରାପ ହୋଇନାହିଁ। କିନ୍ତୁ ସେଥିରୁ କିଛି ଲୋକ ବଡ଼ ଘର ଆସିଥିଲେ, ସେମାନେ କିଛି ମଧ୍ୟ ଚଳେଇବାକୁ ଦେଲେନି। ସେମାନେ କହିଲେ, ଭୋଜନ ତ ଏବେ ନଷ୍ଟ ହୋଇଗଲା, ଏହା ଆମମାନଙ୍କର ଖାଇବାର ଯୋଗ୍ୟ ନୁହେଁ। ଶେଷରେ ସେମାନଙ୍କର କଥା ମାନିବାକୁ ପଡ଼ିଲା। ଏବେ ତ ସେ ସବୁ ଭୋଜନ ଗରିବମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ସେଦିନ ତ ମୋ ମାଆକୁ ପେଟ ଭରି ଖାଦ୍ୟ ମିଳିଥିଲା। ଏମିତି ସୁଖ ସେ ଜୀବନରେ କେବେ ମଧ୍ୟ ପାଇନଥିଲା। କିନ୍ତୁ ସେ ସୁଖ ତା ପାଇଁ ବହୁତ ଅସୁବିଧା ପାଲଟିଗଲା। ସେ ଭୋଜନ କରି ସେଠାରେ ଆରାମରେ ଶୋଇଥିଲା। ସେତିକି ବେଳେ ସେ ଧନୀ ବ୍ୟକ୍ତି ଠେଙ୍ଗା ଧରି ଆସି ସେଠାରେ ପହଞ୍ଚିଗଲା ଆଉ ବହୁତ ଜୋର ଜୋରରେ ପିଟିବାକୁ ଲାଗିଲା। ତାକୁ ସେଠାରୁ ପଳେଇ ଯିବା ପାଇଁ ମଧ୍ୟ କୌଣସି ସୁଯୋଗ ମିଳିନଥିଲା। ଠେଙ୍ଗାର ଚୋଟରେ ସେ ବହୁତ ଜୋରରେ ଚିତ୍କାର କରି ଭୁକିଥିଲା। ମାର ଚିତ୍କାର ଶୁଣିକରି ପଥର ମଧ୍ୟ ତରଳି ଯାଇଥାଏ, କିନ୍ତୁ ସେ ନିର୍ଦ୍ଦୟ ମଣିଷକୁ ତା ପ୍ରତି ଟିକେ ମଧ୍ୟ ଦୟା ଆସୁନଥିଲା। ସେ ତାକୁ କଠୋର ଭାବରେ ପିଟିବାକୁ ଲାଗିଲା। ମାର ଚିତ୍କାର ପୁରା ଗାଁରେ ଶୁଣିବାକୁ ମିଳୁଥିଲା। ତେବେ କିଛି ଲୋକ ଆସିଲେ, ତାକୁ ବୁଝେଇ କହିଲେ, ତାକୁ ଯିବାକୁ ଦିଅ। ଭୋକରେ ମନୁଷ୍ୟର ମଧ୍ୟ ବୁଦ୍ଧି ଭ୍ରଷ୍ଟ ହୋଇଯାଇଥାଏ। ସିଏ ତ ଏକ ପଶୁ ଅଟେ, ତାକୁ ଭଲ ମନ୍ଦର କ'ଣ ଜ୍ଞାନ ଅଛି? ଏବେ ତାକୁ ମାରିକରି ଆପଣଙ୍କୁ କ'ଣ ମିଳିବ? ଯାହା ହେବାର ଥିଲା ତାହା ତ ହୋଇଗଲା। ଲୋକମାନେ ବୁଝେଇବା ପରେ ସେ ଆମ ମାଆକୁ ପିଟିବାର ବନ୍ଦ କରିଦେଲା। ସେ ବହୁତ ଗମ୍ଭୀର ଅବସ୍ଥାରେ ଆମ ପାଖକୁ ଆସିଲା। ମା ଆସି ସବୁ କଥା ଆମ ଦୁଇ ଭାଇଙ୍କୁ ଶୁଣାଇଲା। ଆମେ ଭାବିଲୁ, କେତେ କଷ୍ଟ ଭରା ଏ ଆମ କୁକୁରମାନଙ୍କର ଜୀବନ। ମନୁଷ୍ୟ ଖଣ୍ଡେ ରୁଟି ବଦଳରେ ଗୋଟିଏ ଚୋରକୁ ଯେତିକି ପିଟିଥାନ୍ତି, ବେକାର ଅଟେ ଏମିତି ଲୋକ ଯେଉଁମାନେ ଆମମାନଙ୍କର ପୀଡ଼ାକୁ ବୁଝି ପାରିନଥାନ୍ତି। କୁକୁର କହିଲା, ହେ ମୁନିବର, ଗୋଟିଏ ଦିନର କଥା ଅଟେ। ସେହି ଗାଁର ବାହାରେ ଜଣେ ବ୍ରାହ୍ମଣ ଆସି ରହିଥିଲେ। ସେ ତାଙ୍କ ଭୋଜନ ପାଇଁ ଗୋଟିଏ ଜାଗାରେ ଚୁଲି ତିଆରି କଲେ ଆଉ ଡାଲି ରାନ୍ଧିବା ପାଇଁ ତା ଉପରେ ରଖିଥିଲେ। ତାପରେ ଅଟା ଚକଟି ରଖିଦେଲେ। ସେ ସେହି ପାଖରେ ଥିବା କୂଅରୁ ପାଣି ନେବା ପାଇଁ ଚାଲିଗଲେ। ମୋ ମା କେଉଁଠାରୁ ବୁଲି ବୁଲି ଆସି ସେଠାରେ ପହଞ୍ଚିଗଲା। ସେ ଅଟାକୁ ଦେଖି ଭାବିଲା, ବୋଧ ହୁଏ ଏହି ଅଟାର କେଉଁ ମାଲିକ ନାହାନ୍ତି। ଏହା ଭାବିକରି ସେ ସେହି ଅଟାକୁ ଖାଇବାକୁ ଲାଗିଲା। ସେଠାରେ ସେ ବ୍ରାହ୍ମଣ କୂଅ ପାଖରୁ ଦେଖିଲା ଯେ ତାର ସେ ଅଟାକୁ କୁକୁର ଖାଉଅଛି। ସେ ବଡ଼ ଦୁଃଖୀ ହୋଇଗଲେ। ସେ ବିଚରା କାନ୍ଦିବାକୁ ଲାଗିଲେ, କାରଣ ସେ ମଧ୍ୟ 2 ଦିନରୁ ଭୋକିଲା ଓ କ୍ଳାନ୍ତ ଥିଲେ। କିଛି ଲୋକ ତାଙ୍କୁ କହିଲେ, ହେ ବ୍ରାହ୍ମଣ ଦେବତା, ଏ କୁକୁର ତୁମର ଏ ଅଟାକୁ ବିଗାଡ଼ି ଦେଲା। କାଲି ତ ଇଏ ସେ ଧନୀ ଲୋକର ଭୋଜି ରୋଷେଇ ବିଗାଡ଼ି ଦେଇଥିଲା। ବ୍ରାହ୍ମଣ ଦୁଃଖୀ ହୋଇକରି କହିଲେ, ଭାଇ, ମୋତେ କ'ଣ ଜଣାଥିଲା ଏ ଦୁଷ୍ଟ କୁକୁର ମୋ ଅଟାକୁ ଖାଇଦେବ ବୋଲି? ବ୍ରାହ୍ମଣ ଠେଙ୍ଗା ନେଇ ସେ କୁକୁରକୁ ପିଟିବାକୁ ଚେଷ୍ଟା କଲେ। ମା ସେ ଅଟାକୁ ଠିକ୍ ଭାବରେ ଖାଇପାରି ନଥିଲା, କିନ୍ତୁ ତାଠାରୁ ଅଧିକ ତା ଉପରେ ଠେଙ୍ଗାର ମାଡ଼ ପଡ଼ିଥିଲା। ମାସ ମାସ ଧରି ମୋ ମା ଠିକ୍ ଭାବରେ ଚାଲିପାରୁନଥିଲା। ତେବେ ସେଦିନ ବୁଝା ପଡ଼ିଗଲା ଯେ ମନୁଷ୍ୟ କେତେ ସ୍ୱାର୍ଥପର ଅଟେ। ଆମେ ସେମାନଙ୍କର କୌଣସି ମଧ୍ୟ କାର୍ଯ୍ୟ କରିଥାଉ, ସେ ଆମକୁ ବୁଝି ନଥାନ୍ତି। ଆଗକୁ କୁକୁର ଛୁଆଟି କହିଲା, ହେ ମୁନିବର, ଆମମାନଙ୍କର ଦୁର୍ବଳତା ଏହା ଅଟେ ଯେ ଆମେମାନେ ସେହି ସ୍ୱାର୍ଥପର ମନୁଷ୍ୟର ଅଧୀନରେ ରହିବାକୁ ଚାହୁଁଥାଉ, ଯେଉଁମାନେ ଆମକୁ କଷ୍ଟ ଦେଇଥାନ୍ତି, ଯେଉଁମାନେ ଆମକୁ ଭଲ ଭାବରେ ଖାଇବାକୁ ଟିକେ ଦିଅନ୍ତି ନାହିଁ। ଆମେମାନେ ସେମାନଙ୍କର କେତେ କାମରେ ଆସିଥାଉ, ତାହା ତାଙ୍କୁ ଜଣା ନଥାଏ। ତାଙ୍କ ଘରର ଜଗା ରଖା ତ କରିଥାଉ, ତା ସହିତ ଆଉ ମଧ୍ୟ ଅନେକ ଲାଭ ହୋଇଥାଏ, ଯାହାକି ମନୁଷ୍ୟ ଜାଣିନଥାଏ। ଏହା ଶୁଣି ମହାତ୍ମା ଜଣକ କହିଲେ, ଯଦି ମନୁଷ୍ୟ କୁକୁରକୁ ରୁଟି ଖୁଆଇବାର ଲାଭ ଜାଣିଥାଏ, ତେବେ ନିଜ ଜୀବନରେ ହେବାକୁ ଥିବା କ୍ଷତିରୁ ବଞ୍ଚିପାରିବ।
ଆଜି ମୁଁ ଆପଣଙ୍କୁ କହିବି କୁକୁରକୁ ରୁଟି ଖୁଆଇବାର 8ଟି ଲାଭ। ମନୁଷ୍ୟକୁ ଜଣା ନଥାଏ, ଯେବେ ମଧ୍ୟ ଘରେ ରୁଟି ତିଆରି ହୋଇଥାଏ, ତେବେ ସବୁଠାରୁ ପ୍ରଥମ ରୁଟି ଗୋମାତାର ହୋଇଥାଏ, ପଛ ରୁଟିଟି କୁକୁରର ହୋଇଥାଏ। ମହାତ୍ମା ପୁଣି କହିଲେ, ଏମିତି ହିଁ ବିଧାନ ଭଗବାନ କରିଥିଲେ, କିନ୍ତୁ ଭଗବାନଙ୍କର ଏ ବିଧାନକୁ ଭୁଲିକରି ମନୁଷ୍ୟ ପ୍ରଥମ ଆଉ ଶେଷ ରୁଟିକୁ ନିଜେ ହିଁ ଖାଉଯାଉଛି। ଏହାର ଖରାପ ପ୍ରଭାବ ସେମାନଙ୍କ ଜୀବନ ଉପରେ ପଡ଼ିଥାଏ। କୁକୁର ସେହି ପ୍ରାଣୀ ଅଟେ, ଯାହାକୁ ରୁଟି ଖୁଆଇଲେ ମନୁଷ୍ୟ ଜୀବନରେ ପଡ଼ିଥିବା ଗ୍ରହର ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ମହାତ୍ମା ଜଣକ କହିଲେ, କୁକୁରକୁ ରୁଟି ଖୁଆଇବାର ପ୍ରଥମ ଲାଭ, କୁକୁରକୁ ରୁଟି ଖୁଆଇଲେ ଶନିଙ୍କର ନକାରାତ୍ମକ ପ୍ରଭାବ କମ୍ ହୋଇଯାଇଥାଏ। ଶନି ନିଜର କୁଦୃଷ୍ଟି ପକାନ୍ତି, ତେବେ ସବୁ ମନୁଷ୍ୟ ବର୍ବାଦ ହୋଇଯାଆନ୍ତି। ଯେଉଁ ବ୍ୟକ୍ତି ଉପରେ ତାଙ୍କର ମହାଦଶା ଆରମ୍ଭ ହୋଇଯାଇଥାଏ, ତେବେ ଭଲ ଭାବରେ ଗଢ଼ି ଉଠିଥିବା କାମ ବିଗାଡ଼ି ଯାଇଥାଏ ଆଉ ସେ ମନୁଷ୍ୟ ଆର୍ଥିକ ସଙ୍କଟର ଶିକାର ହୋଇଯାଇଥାଏ। ସେହି ସ୍ଥିତିରେ ବ୍ୟକ୍ତି ଯଦି କୁକୁରକୁ ରୁଟି ଖୁଆଇଥାଏ, ତେବେ ଶନିଙ୍କର କୋପ ଦୃଷ୍ଟି ବହୁତ କମ୍ ହୋଇଯାଇଥାଏ। କୁକୁରକୁ ରୁଟି ଖୁଆଇବାର ଦ୍ୱିତୀୟ ଲାଭ, କୁକୁରକୁ ରୁଟି ଖୁଆଇବାରେ ଭାଗ୍ୟ ନିଜ ପକ୍ଷରେ ହୋଇଯାଇଥାଏ। ଆପଣଙ୍କ ଘର ଭିତରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। କୁକୁରକୁ ରୁଟି ଖୁଆଇବାର ତୃତୀୟ ଲାଭ ହେଲା, କୁକୁରକୁ ରୁଟି ଖୁଆଇଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଇଥାନ୍ତି ଆଉ ଆପଣଙ୍କର ଘରେ ଧନ ସମ୍ପତ୍ତିର କେବେ ଅଭାବ ହୋଇନଥାଏ। କୁକୁରକୁ ରୁଟି ଖୁଆଇବାର ଚତୁର୍ଥ ଲାଭ, କୁକୁରକୁ ରୁଟି ଖୁଆଇଲେ ଆପଣଙ୍କ ଉପରେ କେବେ କରଜ ହୋଇନଥାଏ ଆଉ ଆଗରୁ ଯଦି ଆପଣଙ୍କର କରଜ ହୋଇଥାଏ, ସେଥିରୁ ମଧ୍ୟ ମୁକ୍ତି ମିଳିଯାଇଥାଏ। କୁକୁରକୁ ରୁଟି ଖୁଆଇବାର ପଞ୍ଚମ ଲାଭ, କୁକୁରକୁ ସକାଳ ଆଉ ସନ୍ଧ୍ୟାରେ ଭୋଜନ ଦେଲେ ଆପଣଙ୍କର ବ୍ୟବସାୟ ବହୁତ ଭଲ ଭାବରେ ଚାଲିଥାଏ। କୁକୁରକୁ ରୁଟି ଖୁଆଇବାର ଷଷ୍ଠ ଲାଭ, କୁକୁରକୁ ରୁଟି ଖୁଆଇଲେ ଆପଣଙ୍କର ଆୟୁଷରେ ବୃଦ୍ଧି ହୋଇଯାଇଥାଏ ଆଉ ଅଟକିଥିବା ଧନ ପୁଣି ମିଳିଯାଇଥାଏ। କୁକୁରକୁ ରୁଟି ଖୁଆଇବାର ସପ୍ତମ ଲାଭ, କୁକୁରକୁ ରୁଟି ଦେଲେ ସର୍ବଦା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ ଆଉ ମାନସିକ ରୂପରେ ଆପଣ ମଜବୁତ ରହିବେ। ଆପଣଙ୍କ ମନ ସର୍ବଦା ଶକ୍ତିଶାଳୀ ରହିଥାଏ। ଭଲ ବିଚାର ଆପଣଙ୍କ ମନ ଭିତରେ ଆସିଥାଏ। କୁକୁରକୁ ରୁଟି ଖୁଆଇବାର ଅଷ୍ଟମ ଲାଭ, କୁକୁରକୁ ରୁଟି ଖୁଆଇଲେ ଭଗବାନ ପ୍ରସନ୍ନ ରହିଥାନ୍ତି, କାରଣ ଭଗବାନଙ୍କୁ ସମସ୍ତ ଜୀବଙ୍କର ଚିନ୍ତା ରହିଥାଏ ଆଉ ଯିଏ ସମସ୍ତ ଜୀବଙ୍କର ଦୟା ଦେଖେଇଥାନ୍ତି, ଭଗବାନ ସେ ମନୁଷ୍ୟ ଉପରେ ସର୍ବଦା ପ୍ରସନ୍ନ ରହିଥାନ୍ତି। ଭଗବାନ ଆଶୀର୍ବାଦ ସର୍ବଦା ସେହି ପରିବାର ଉପରେ ରହିଥାଏ। ଆପଣ ନିଜର ବଡ଼ ଲୋକ ଅଥବା ବୃଦ୍ଧ ଲୋକଙ୍କୁ କହିବାର ଶୁଣିଥିବେ ଯେ ଯେବେ କୁକୁର କାନ୍ଦିଥାଏ, ତେବେ ଅଶୁଭ ହୋଇଥାଏ, କୌଣସି ସଙ୍କଟ ଆସିଥାଏ, କାହାର ମୃତ୍ୟୁ ହୋଇଥାଏ। ଏଥିପାଇଁ କୁକୁରକୁ କେବେ କନ୍ଦେଇବା ଉଚିତ ନୁହେଁ। ଏହି ପ୍ରକାର ମହାତ୍ମା ଜଣକ ସୁରେଶକୁ କୁକୁରକୁ ରୁଟି ଖୁଆଇବାର 8ଟି ଲାଭ ବିଷୟରେ କହିଲେ। ଆଉ ଯିଏ ମଧ୍ୟ ମନୁଷ୍ୟ କୁକୁରକୁ ରୁଟି ଖୁଆଇଥାଏ, ତେବେ ତାକୁ ଏହି 8ଟି ଲାଭର ଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, କେମିତି ଲାଗିଲା ଆପଣଙ୍କୁ ଏହି କାହାଣୀ, ଆମକୁ କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଚାଲନ୍ତୁ ଦେଖାହେବ ଏମିତି ହିଁ କୌଣସି ନୂଆ କାହାଣୀ ସହିତ। ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।